ଜୟ ହନୁମାନ ସମିତି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ 71ତମ ଜନ୍ମଦିନ ପାଳନ। ଓଡ଼ିଶାର ଇସ୍ପାତ ନଗରୀ ରାଉରକେଲା ମାଟିର ପୁତ୍ର, ସମାଜସେବୀ ତଥା ପୂର୍ବତନ କେନ୍ଦ୍ର ଇସ୍ପାତ ଓ କୋଇଲା ମନ୍ତ୍ରୀ ତଥା ପୂର୍ବତନ ବିଧାୟକ, ଜିଲ୍ଲାର ପ୍ରସିଦ୍ଧ ହନୁମାନ ବାଟିକାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ 71ତମ ଜନ୍ମଦିନର ଶୁଭ ଅବସରରେ ହନୁମାନ ବାଟିକାର ସଚିବ ଶ୍ରୀଯୁକ୍ତ ଶୁଭ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହନୁମାନ ବାଟିକାରେ ଅବସ୍ଥିତ ସମସ୍ତ 21ଟି ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଦିଲ୍ଲୀପ ରାୟଙ୍କ ଦୀର୍ଘ ଜୀବନ କାମନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ପଟ୍ଟନାୟକଙ୍କ ସହିତ ଦିଲ୍ଲୀପ ରାୟ ଫ୍ୟାନ୍ ମାନଙ୍କ ଗହଣରେ ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ୍ ସମୟରେ ଏକ କେକ୍ କଟାଯିବା ପରେ ମନ୍ଦିର ପରିସରରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା, ଯେଉଁଥିରେ ସହରର ବହୁ ପ୍ରତିଷ୍ଠିତ ଅନୁଷ୍ଠାନ ତଥା ଧାର୍ମିକ ସଂଗଠନର ଅଧ୍ୟକ୍ଷ ଓ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଓମ୍ ପ୍ରକାଶ ଗୁପ୍ତା, ସୁନୀଲ କାୟଲ, ମହେଶ ବାଜିର, ବିନୋଦ ଶର୍ମା, ଆଶିକ ପାରସୁଆ, ମନୋଜ ଅଗ୍ରୱାଲ, ସନ୍ତୋଷ ଅଗ୍ରୱାଲ, ନରେଶ ଅଗ୍ରୱାଲ, ଛଗନଲାଲ ଜୈନ, ଗୁରମିତ ସିଂ, ଗଣେଶ ବାଗେଡ଼ିଆ, ଗୋପାଳ ବାଗେଡ଼ିଆ, ରାଜେଶ ଗର୍ଗ, ବିନୟ ଶର୍ମା, ନିହାର ରାୟ, ଉଷା ଅଗ୍ରୱାଲ, ତାରାକୃଷ୍ଣ, ଜଗବନ୍ଧୁ ବେହେରା, ଲତିକା ପଟ୍ଟନାୟକ, ଆନନ୍ଦଚନ୍ଦ୍ର ମହାନ୍ତି, ଅବିନାଶ ପ୍ରଧାନ, ଅଜିତ ତିର୍କି, ରମେଶ ଅଗ୍ରୱାଲ ବାରସୁଆଙ୍କ ସମେତ ସ୍ଥାନୀୟ ତଥା ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁରର ଆସିଥିବା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।